ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଲି ଲଭଲି ଓଷା। ମୁଁ ଆସିଯାଇଛି ଆଉ ଗୋଟେ ସର୍ଟ ବ୍ଲଗ୍ରେ। ଆଉ ବ୍ଲଗ୍ଟି ହେଲା ସାଙ୍ଗମାନେ, କାଲି ଏତେ ଜୋରରେ ବର୍ଷା ହେଉଥିଲା, ମାନେ ପ୍ରବଳରୁ ପ୍ରବଳ ବର୍ଷା ହେଉଥିଲା। କାଲି ପୁରା ସନ୍ଧ୍ୟାରୁ ଲାଗିଗଲା ବର୍ଷା ଯେ ପୁରା ସକାଳ ପର୍ଯ୍ୟନ୍ତ ବର୍ଷା ହେଉଥିଲା। ତାପରେ ଯେମିତି 9ଟା 9:30 ହେଇଯାଇଛି, ପ୍ରବଳ ଖରା ହେଇଛି। କିଛି କଥା ନାହିଁ, କାଲି ବର୍ଷା ଥିଲା ଗୋଟେ ଯେମିତି ହେଲେ। ମୁଁ ଭଗବାନଙ୍କୁ ଡାକୁଥିଲି, ପ୍ରଭୁଙ୍କୁ, ଯେ ଗୋଟେ ବର୍ଷା ହେଇଯାଉ, କାରଣ ଆମ କୂଅରେ ପାଣି ନାହିଁ। ତେଣୁ ପାଣି ହେଇଗଲା। ଏବେ ଖରା ହେଇଛି, ଭଲ ହେଇଛି। ଏବେ ମୁଁ ବାଦାମ ଶୁଖେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ବ୍ୟାକ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ବାଦାମ ଶୁଖେଇ ଦେଇଛି, କାହିଁକିନା ଏଇ ବାଦାମ ଶୁଖିଗଲେ କ'ଣ କି ବର୍ଷା ଦିନକୁ ଖାଇବା ପାଇଁକି ଭଲ ଲାଗିଥାଏ, ଭାଜିକି ଖାଇଲେ ଭଲ ଲାଗିଥାଏ। ଏ କିଣିଲା ବେଳେ ବହୁତ କଞ୍ଚା ଥିଲା, ସେଥିପାଇଁ ତାକୁ ଟିକେ ଖରା ଦେଇଦେଲେ ସେ ଭଲ। କାଲି ସିନା ବର୍ଷା ପବନ ହେଲା, ହେଲେ ଦୁଃଖର କଥା, ଆମ ଗଛରେ ଯେତେ ଆମ୍ବ ସବୁ ଥିଲା ସବୁ ଝଡ଼ିଗଲା। କାହିଁକିନା ଫାଷ୍ଟ କରିକି ଏଇ ଗଛରେ ଆମର ଆମ୍ବ ଆସିଥିଲା। ଦେଖନ୍ତୁ, ସବୁ ଆମ୍ବ ଝଡ଼ିଗଲା ସାଙ୍ଗମାନେ। ଫାଷ୍ଟ କରିକି ଆସିଥିଲା ଏ ଗଛରେ ଆମ୍ବ, ସବୁ ଝଡ଼ି ଯାଇଛି ଆମ୍ବ। ପ୍ରାୟ ଏମିତି ଗୋଟେ ଗୋଟେ ଅଛି ଆଉ ନାହିଁ। ବର୍ଷା ହେଲା ଠିକ୍ ଅଛି, ପବନ ହେଇକି ସବୁ ଆମ୍ବ ଖସି ଯାଇଛି, ଆମ୍ବ ଆଉ ନାହିଁ। ଆଉ ଗୋଟେ ଗଛରେ ପ୍ରବଳ ହେଇଛି, ଚାଲନ୍ତୁ ଦେଖେଇବି, ସେ ଗଛରେ ବି ଆମ୍ବ ଅଛି। ଆଉ ସାଙ୍ଗମାନେ, ବ୍ଲଗ୍ ବନ୍ଦ କରିଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ।